ଡ୍ୟାନ୍ସ ବାର୍ ଓ ସପିଂ ମଲ୍ରେ ମଦ ଦୋକାନ ପ୍ରସଙ୍ଗରେ ପୁଣି ସରକାରକୁ ଘେରିଛି ବିଜେପି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ପଦାରେ ପଡ଼ିଛି।
ଅନ୍ୟ କେଉଁ ରାଜ୍ୟର ପଶ୍ଚିମବଙ୍ଗରେ କୋର୍ଟର କଥା କହିଛନ୍ତି ବିଷୟରେ।
ସପିଂ ମଲ୍ରେ ମଦ ଦୋକାନ ଖୋଲିବା ଆମ ସଂସ୍କୃତି ବିରୋଧୀ ବୋଲି ହାଇକୋର୍ଟରେ କହିଛନ୍ତି ରାଜ୍ୟ ସରକାର। ହେଲେ ଡ୍ୟାନ୍ସ ବାର୍ ଖୋଲି ମହିଳାଙ୍କୁ ନାଚିବା ପାଇଁ ପ୍ରୋତ୍ସାହନ ଦେଉଥିବା କହିଛନ୍ତି ବିଜେପି ନେତ୍ରୀ।
ଆମେ କହିଲୁ ଯେ ଇଏ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ
ଆଜି ମଧ୍ୟ ପ୍ରାର୍ଥୀପତ୍ର ଘୋଷଣା ଦିଲ୍ଲୀରେ କରାଯାଏ। ଆଜି।
ଯେଉଁ କଥା ଆମେ କହୁଛୁ, ସିଏ ବି ସେ କଥା କହୁଛନ୍ତି ଯେ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ଦିଲ୍ଲୀ ଗୁରଗାଁଠୁ ଅଲଗା, ଆଉ ଆମେ ସପିଂ ମଲ୍ରେ ମଦ ଦୋକାନ ଖୋଲିବାକୁ ଆଲାଉ କରିବୁ ନାହିଁ। କେବଳ ରାଜସ୍ୱ ରୋଜଗାର କରିବା ମଦ ବିକିକି, ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍ର, ଜନକଲ୍ୟାଣକାରୀ ରାଜ୍ୟର କାମ ହୋଇନପାରେ। ତାହେଲେ କେମିତି ଆପଣ କୋଉ କାରଣରୁ ଆପଣ ଡାନ୍ସ ବାର୍ ଖୋଲିବା ପାଇଁକି ବାହାରିଛନ୍ତି? ସେଥିରେ କ'ଣ ଐତିହ୍ୟ ପରମ୍ପରା କ୍ଷୁଣ୍ଣ ହେଉନାହିଁ ଓଡ଼ିଶାର?